ପରିବା ମାର୍କେଟରୁ ଗାୟବ ହୋଇଯାଇଛି ପରିବା। ଆଉ ସେମିତି ଦେଖିବାକୁ ମିଳୁନାହିଁ ଗ୍ରାହକଙ୍କ ଭିଡ଼। ଖାଁ ଖାଁ ଲାଗୁଛି ମାର୍କେଟ। ପରିବାରେ ହାତ ମାରିଲେ ଲାଗୁଛି କରେଣ୍ଟ। ଦରଦାମ ଆକାଶ ଛୁଆଁ। ସାଧାରଣ ଲୋକ ଖାଇବା ପାଇଁ ହେଉଛନ୍ତି ହନ୍ତସନ୍ତ। ଥିଲାବାଲା ବି ପରିବା ଦର ଶୁଣି ମାର୍କେଟ ଆସିବାକୁ ଡରୁଛନ୍ତି। ଅତ୍ୟାବଶ୍ୟକ ପରିବା ଆଳୁ, ପିଆଜ ଆଦିର ଦର ନିୟନ୍ତ୍ରିତ ଥିବାବେଳେ ପୋଟଳ, କଲରା, ଭେଣ୍ଡି, ଟମାଟୋ ଆଦିର ଦର ଆକାଶ ଛୁଆଁ। ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଲୋକେ ପରିବା ମାର୍କେଟକୁ ଆସିବାକୁ ଡରିଲେଣି। ଲୋକେ ଅଧିକ ନେବା ଜାଗାରେ ବହୁତ କମ୍ ପରିମାଣରେ ପରିବା କିଣୁଛନ୍ତି। ଏହି ଦରଦାମ ବୃଦ୍ଧି ଖାଉଟିଙ୍କ ଉପରେ ଅନେକ ପ୍ରଭାବ ପକାଉଛି।
ଯାହା କହିବେ ସବୁ ଅଧିକା ପ୍ରାଇସ୍ ହିଁ ଅଛି, କିଛି କମ୍ ପ୍ରାଇସ୍ ନାହିଁ। ଯେଉଁ ଜିନିଷକୁ ଧରିବେ ସେଇଟା ପୁରା ଆକାଶ ଛୁଉଁଛି ପ୍ରାଇସ୍ ତାର।
କ'ଣ ଲାଗୁଛି, ବର୍ତ୍ତମାନ ପରିବା ରେଟ୍ ବଢ଼ିଛି ନା କମିଛି?
ନାଇଁ, ବହୁତ ବଢ଼ିଯାଇଛି। ଏମିତି ଟିକେ ବଢ଼ିନି, ବହୁତ ବଢ଼ିଯାଇଛି। ଆଉ ବହୁତ ଅସୁବିଧା ବି ହେବ ବହୁତ ଜଣଙ୍କୁ କିଣିବା ପାଇଁ ସେଗୁଡ଼ାକ ପରିବାପତ୍ର ଯାହା ବି ରେଟ୍। ଆଉ ମାନେ ଏମିତି ବି ନାହିଁ କି ଯେ ଆପଣ ମୂଲେଇ ପାରିବେ ଆଗ ଭଳିଆ। ଆଗ ଯେମିତି ମୂଲେଇ ପାରୁଥିଲେ, ସେମିତି ଏବେ ମୂଲେଇ ବି ପାରିବେନି। ସେଇଟା ବି ମେନ୍ ଜିନିଷ ହେଇଯାଉଛି। ବା କ୍ୱାଣ୍ଟିଟି ତ କେବେ କମିବନି, ଯାହା ଥିଲା ସେଇଟା ଓଭିୟସଲି ସେମିତି ହିଁ ରହିବ। କିନ୍ତୁ ମେନ୍ ଜିନିଷ ଏଇଟା ହେଉଛି କି ଯେ ଆମେ ଯେମିତି ହାଇ ମାନେ କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଷ୍ଟ ହେବ ଚଳିବା ପାଇଁ, କିନ୍ତୁ ଆମେ କିଣିକି ହିଁ ଖାଇବୁ। କିନ୍ତୁ ଲୋଅର୍ ମିଡ଼ିଲ୍ କ୍ଲାସ୍ ହେଲା କି ତାଠୁ ଯିଏ କମ୍ ଅଛନ୍ତି ଗରିବ, ତାଙ୍କୁ କିଣିବା ପାଇଁ ବହୁତ ଅସୁବିଧା ହେବ।
ଦୋକାନୀ ଚାତକ ପରି ଅନାଇ ବସିଛି ଗ୍ରାହକଙ୍କୁ। ଗ୍ରାହକ ଆସିଲେ ପରିବା କିଣିବ, ଆଉ ସେଥିରୁ ଯେଉଁ ଦୁଇ ପଇସା ବାହାରିବ ସେଥିରେ ଘରର ଗୁଜୁରାଣ ମେଣ୍ଟିବ, ତେଲ ଲୁଣ ନେଲେ ପରିବାର ଚଳିବ। ହେଲେ ଆଜି ଅହେତୁକ ଦରଦାମ ବୃଦ୍ଧି ହେତୁ ଲୋକେ କମ୍ ପରିମାଣରେ ସାମଗ୍ରୀ କିଣୁଥିବାରୁ ଦୋକାନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିକ୍ରି କମ୍ ହେଉଥିବାରୁ ଅନେକ ପରିମାଣର ପରିବା ମଧ୍ୟ ନଷ୍ଟ ହେଉଛି, ଯାହାର କ୍ଷତି ସହୁଛନ୍ତି ଦୋକାନୀ। ବଜାରରେ ଟମାଟୋ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ କଲରା 80ରୁ 90 ଟଙ୍କା, ପୋଟଳ 60ରୁ 80 ଟଙ୍କା, ଭେଣ୍ଡି 40 ଟଙ୍କା ଆଦି ଦରରେ ବିକ୍ରି ହେଉଛି। ଦରଦାମ ବୃଦ୍ଧିକୁ ନେଇ ଜଣେ ଦୋକାନୀ କହିଛନ୍ତି ଯେ ବାହାର ରାଜ୍ୟରୁ ପରିବାପତ୍ର ଅଧିକ ଆସିଥାଏ, ହେଲେ ଲଗାଣ ବର୍ଷା ଯୋଗୁଁ ପରିବା ଆଉ ଆମଦାନୀ ହୋଇପାରୁନି, ତେଣୁ ଦର ବୃଦ୍ଧି ପାଇଛି।
ଆଜ୍ଞା, ରେଟ୍ ହେଲେ ସବୁ ଗରାଖ ଆସିବେ। ଗରାଖ ଆଗରୁ ଆସୁନଥିଲେ, ରେଟ୍ ଟିକେ କମ୍ ଥିଲା। ଏ ବର୍ଷା ଯୋଗୁଁ ମାଲ ସର୍ଟ ପୁରା। ଆଗରୁ ମାଲ ଆସୁଥିଲା, ରେଟ୍ କମ୍ ଥିଲା। ଏବେ ରେଟ୍ 2 ଦିନିଆ ବଢ଼ିଛି, ଆଜି ବଢ଼ିଛି, ନହେଲେ ଏତେ ରେଟ୍ ନଥିଲା।
ମ୍ୟାକ୍ସିମମ୍ ପରିବା ଗୁଡ଼ା କୋଉଠୁ ଆସେ?
ସବୁ ବାହାର ଦେଶରୁ ଆସେ।
କୋଉଠୁ ଆସେ?
ବେଙ୍ଗଲୋର, ୱେଷ୍ଟବେଙ୍ଗଲ, କଲିକତା। ଆମ ଓଡ଼ିଶାରୁ କମ୍ ଆସେ।
ଆଉ ଏ ବର୍ତ୍ତମାନ ରେଟ୍ ବଢ଼ିବାର କାରଣ କ'ଣ?
ମାଲ ନ ଆସିବା ସକାଶେ ଆଉ।
ମାଲ ଆସିପାରୁ ବର୍ଷା ଯୋଗୁଁ ସେଥିପାଇଁ ବଢ଼ିଯାଇଛି।
ହଁ।
ଇଏ କମିଲା ଭଳିଆ ଲାଗୁଛି କେତେ ଦିନ ଭିତରେ କମି?
ସେମିତି କହିହେବନି, ମାଲ ଉପରେ ଡିପେଣ୍ଡ।
ବର୍ତ୍ତମାନ ରେଟ୍ କ'ଣ ଅଛି? ଟମାଟୋ ରେଟ୍ କ'ଣ?
ଟମାଟୋ 120, ପୋଟଳ 60, ବାଇଗଣ 60, କାକୁଡ଼ି 50, ଭେଣ୍ଡି 50।
କଲରା?
କଲରା 70 80।
ଦର ବୃଦ୍ଧିର କାରଣ ଯାହା ହେଉ, ଖାଉଟିଙ୍କ ଠାରୁ ଆରମ୍ଭ କରି ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏହା ବ୍ୟାପକ ପ୍ରଭାବ ପକାଇଛି। ଥିଲା ବାଲା ନଥିଲା ବାଲା ସମସ୍ତେ ଆଜି କିଲେ ଜାଗାରେ 250 ଗ୍ରାମ ପରିବା କିଣୁଛନ୍ତି, ଯାହା ଲୋକଙ୍କ ଦୟନୀୟ ଅବସ୍ଥାକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।